ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି କେଉଁ ମା ଓ ମାଉସୀମାନଙ୍କୁ ସୁଭଦ୍ରା ଯୋଜନାରୁ ପ୍ରଥମ କିସ୍ତି ଦେଖିବା ପାଇଁ ମିଳିବ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଆପଣ ତ ଜାଣିଥିବେ, ସେପ୍ଟେମ୍ବର 17 ତାରିଖରେ ଆପଣମାନେ ସମସ୍ତେ ପ୍ରଥମ କିସ୍ତି ପାଇପାରିବେ। ତ ମୁଁ ଆପଣଙ୍କୁ ଆଜି କହିବି କେଉଁ ମା ଓ ମାଉସୀମାନଙ୍କୁ ଆଗ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଇନଷ୍ଟଲମେଣ୍ଟ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ କହିନେଉଛି। ତ ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମା ମାଉସୀମାନଙ୍କୁ ଅନୁରୋଧ କରିକି କହିନେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏମିତି ଏକ ଇନଫର୍ମେସନ୍ ଆସିଥାଏ, ଦେଖିପାରୁଥିବେ ମୋ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟେଡ଼ ହେଇଛି। ଯଦି ଆପଣଙ୍କର ଏମିତି ବି ଏକ ଆପଣଙ୍କ ଯେକୌଣସି ବ୍ୟାଙ୍କ ଥାଉ, ମୋର ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ବରୋଦା, ମୋର ବ୍ୟାଙ୍କ ଅଫ୍ ବରୋଦାରୁ ମୋ ଆକାଉଣ୍ଟକୁ କେତେ ଟଙ୍କା, 1 ଟଙ୍କା କ୍ରେଡ଼ିଟ୍ ହେଇଛି। କେଉଁଥିପାଇଁ? ଦେଖିପାରୁଥିବେ ସୁଭଦ୍ରା ଯୋଜନା ପାଇଁ। କ'ଣ ପାଇଁ କ୍ରେଡ଼ିଟ୍ ହେଇଛି? ଆପଣଙ୍କ ଟେଷ୍ଟିଂ, ଯେହେତୁ ଆପଣଙ୍କ ଟେଷ୍ଟିଂ ଆପଣଙ୍କ କିଛି ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇନଥିଲେ, ସେଥିପାଇଁ ସରକାର ଆପଣଙ୍କ ବ୍ୟାଙ୍କ ଇନଫର୍ମେସନ୍ ଠିକ୍ ଅଛି କି ନାହିଁ, ତ ସେଥିପାଇଁ ଆପଣଙ୍କ ଟେଷ୍ଟିଂ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏବେ ଟେଷ୍ଟିଂ ଚାଲିଛି, ସେଥିପାଇଁ ଆପଣଙ୍କ 1 ରୁପିଜ୍ କ୍ରେଡ଼ିଟେଡ଼ କରିଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଯଦି ଆପଣଙ୍କର ଯେଉଁ ମା ଓ ମାଉସୀମାନଙ୍କର ଏମିତି ମେସେଜ୍ ଆସିଛି, ମୁଁ ଆପଣଙ୍କୁ ମେସେଜ୍ ଦେଖାଇ ଦେଉଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ 1 ରୁପିଜ୍ ଆସିଥାଏ, ତାହେଲେ ଆପଣମାନେ ଖୁସି ହୋଇଯାଆନ୍ତୁ। ଆପଣଙ୍କ ସେପ୍ଟେମ୍ବର 17 ତାରିଖରେ ଆପଣଙ୍କର ଟଙ୍କା 5000 ଟଙ୍କା ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଏମିତିକା ନୂଆ ନୂଆ ଇନଫର୍ମେସନ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।